ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଶ୍ରୁତ ପ୍ରଦ୍ୟୁମ୍ନ ପାଢ଼ୀଙ୍କ ଜେଲ୍ରୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ସୁବର୍ଣ୍ଣପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ସ୍ମାରକୀ ପତ୍ର ଉପସ୍ଥାପନା କରିଥିଲେ। ଦୀର୍ଘ 4 ଦିନ ହେଲା ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ମିଥ୍ୟା ଅଭିଯୋଗ ଦେଇ ସୁବର୍ଣ୍ଣପୁର ପୋଲିସ ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଗିରଫ କରିଥିଲେ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଅଭିଯୋଗ କରିଥିଲେ ଏବଂ ଉପଯୁକ୍ତ ତଦନ୍ତ କରି ଶ୍ରୁତ ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ଜେଲ୍ରୁ ଖଲାସ କରିବା ପାଇଁ ସୁବର୍ଣ୍ଣପୁର ଏସ୍ପିଙ୍କୁ ଅନୁରୋଧ କରିଥିଲେ ଏବଂ ସ୍ମାରକୀ ପତ୍ର ଦେଇଥିଲେ। ଯଦି ସୁବର୍ଣ୍ଣପୁର ପୋଲିସ ଉଚିତ ନ୍ୟାୟ ନ ଦିଅନ୍ତି, ତାହେଲେ ସଂଗଠନ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଏସ୍ପିଙ୍କ ଠାରେ ରୋକଠୋକ କରିଦେଇଥିଲେ।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ଆଜି କୃଷକ ସଂଗଠନ ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ମିଥ୍ୟା କେସ୍ରେ ଏଲିଗେସନ ଲଗାଇ ଜେଲରେ ଭର୍ତ୍ତି କରିଥିବା ଦାବିରେ ତାଙ୍କୁ ନିର୍ଦ୍ଦୋଷ ଖଲାସ କରିବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଣ ପ୍ରତିକ୍ରିୟା ଆସୁଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରିବାକୁ ଯିବା।
ଆମେ ଚାହୁଁଛୁ କି ଠିକ ହିସାବେ ପ୍ରପର ଇନଭେଷ୍ଟିଗେସନ ହଉ, ଯେ ଆକ୍ଚୁଆଲରେ ଦୋଷୀ ଅଛି ତାହାକେ ଦଣ୍ଡ ଦିଆ ହଉ। ଆପଣ ମାନେ ସମସ୍ତେ ଜାଣିଛନ୍, 18 ତାରିଖ ସକାଳର ଆମର 1 ବଜେନୁ ସନ୍ଧ୍ୟାର 8:30 ବଜେ ତ ପ୍ରଦ୍ୟୁମ୍ନ ପାଢୀ ସୋନପୁରରେ ହିଁ ଉପସ୍ଥିତ ଥିଲେ। ଆଉ ଏଫଆଇଆର ରେ ଯେନ୍ ମାନେ ବି ଏଫଆଇଆର ଦେଇଛନ୍ ରାମପୁରର, ସେମାନେ ଏଫଆଇଆର ରେ କ୍ଲିୟର ଲେଖିଛନ୍ କି 18 ତାରିଖ ସନ୍ଧ୍ୟା 5 ବଜେ ପ୍ରଦ୍ୟୁମ୍ନ ରାମପୁର ଯାଇକିନା ତାଙ୍କୁ ପିସ୍ତଲ ଦେଖେଇକିନା 6,500 ଟଙ୍କା ଲୁଟ କରି ଆନିଛନ୍ ଆଉ 50,000 ଡିମାଣ୍ଡ କରିଛନ୍। ଆପଣ ମାନେ ଚିନ୍ତା କରୁନ୍, ଜଣେ ବ୍ୟକ୍ତି ସେମ୍ ଡେ ରେ ସେହି ସମୟରେ କେନ୍ତା କିନା ସେ ଦୁଇ ଜାଗାରେ ଉପସ୍ଥିତ ରହିବା? ଏଥିରେ ନିହାତି ଭାବେ ପକ୍ଷପାତ ହଉଛି। ଆଉ ଯେ ଏସପି ମହୋଦୟଙ୍କୁ ଆମେ ସୋର କରାବାର ଲାଗିଛୁ କି ଆପଣ ଜିଲ୍ଲାର ମୁଖିଆ ହନ୍, ଆପଣ ହାସ୍ୟାସ୍ପଦ ହେବେ କଥା ଶୁଣିଲେ ଏସପିଙ୍କ। ସେ କହିଲେ କି କିଏ ଏଫଆଇଆର ଦେଇଛେ, କାଣା ଦେଇଛେ, ଏତ୍କି ବେଲେ ତ ମୁଇଁ ନାଇଁ ଜାନବାର ବୋଲି କହୁଛନ୍। ତ ଆପଣ ଯଦି ମୁଖିଆ ହେଇକିନା ଯଦି ଜଣେ ଗୋଟେ ନିର୍ଦ୍ଦୋଷ କେ 4 ଦିନ ହେଲାନ ଜେଲରେ ଭରା ହେଇଛେ, ନାଇଁ ଜାନବେ, ଇନଭେଷ୍ଟିଗେସନ ଗୋଟେ ଆଡୁ ଖାଲି ଚାଲୁଥିବା ନ, ଆମର ଇ ସାଇଡ ରୁ କାହେଲେ ଇନଭେଷ୍ଟିଗେସନ? ଆମର ଇନ ବି I victim ସେନ ସମସ୍ତେ ଥିଲେ ବୋଲି କୁହାଯାଇଛି, ଇନ ବି I victim ଥିଲେ, ଆମର ତ ସିସିଟିଭି ଫୁଟେଜ ଅଛି। ଏଇଟା ଦେଖୁন, ଏ ସବୁ ଜିନିଷ କେ ନାଇଁ ଦେଖବା, ନଜରଅନ୍ଦାଜ କରା ହଉଛି। ଆମେ ଭାବୁଛୁ ପଲିଟିକାଲି ନେତା ମାନଙ୍କର, ଶାସକ ଦଳର ଏଥିରେ ଇନଭଲଭ ଅଛି, ସେମାନଙ୍କ ପ୍ରେସର ଅଛି। ଆଉ ଯେହେତୁ ଗଲା କିଛି ମାସ ତଳେ ସୁବର୍ଣ୍ଣପୁର ଉତ୍ସବ ଥିଲା, ଚାଷୀ ନେତା ମାନେ ଆମର ଯେନ୍ ଭାଇମାନେ ଥିଲେ, ସମସ୍ତେ କୃଷି ମନ୍ତ୍ରୀଙ୍କ ନୌଟଙ୍କି ବୋଲି ଶବ୍ଦ କହିଥିଲେ, ତାର ପ୍ରତିବାଦ କରିଥିଲେ, ତାଙ୍କୁ ସେନ ଆକ୍ରମଣ ହେଇଥିଲା। ତାର ପରେ ପରେ ପ୍ରଦ୍ୟୁମ୍ନ କି ଇଣ୍ଟେନସନାଲି ଟାର୍ଗେଟ କରାହେଇକିନା ମିଥ୍ୟା କେସରେ ଫସାଇছে, ଆଜି ଜେଲ ଭରା ହେଇছে। ଏଥିରେ କେହି ବି ପୋଲିସ ବି ଏଥିରେ ଇନଭଲଭ ଅଛି। ଯେହେତୁ ଏଇ ପୋଲିସ ମାନେ ଯେନ୍ ଅଛନ୍ ଭଦ୍ର ଦେଖେଇ ହଉଛନ୍, ଏମାନେ ପୋଲିସ ପୋଷାକ ପିନ୍ଧିକିନା ଗୋଟେ ଗୋଟେ ଗୁଣ୍ଡା ଅଛନ୍, ରାଜନୀତିକ ଦଳ ମାନଙ୍କର ଏମାନେ ଚାଲା ଚାମଚା ମାନେ ଅଛନ୍। ଆଉ ଯେନ୍ ଅଛନ୍ ଇନ କର୍ମୀ ମାନେ ବିଜେପିର, ଏମାନେ ସମସ୍ତେ ଏଥିରେ ଇନଭଲଭ ହେଇକିନା ସମସ୍ତେ ଜାଣିକିନା ଏଇଟା ଫସଉଛନ୍। ଚାଷୀର ଆବାଜ କେ ଦବାବାର ଲାଗି ଚାହୁଁ ହେଲେ କହିବାର କି ଚାହିଁବେ, ଏଇଟା ଭୁଲ ଧାରଣା। ଚାଷୀର ଆବାଜ କେବେ ବି ନାଇଁ ଦବେ। ଯଦି ଭାବୁଛନ୍ ଚାଷୀ କେ କଣ୍ଠରୋଧ କରବାର ଲାଗି, ଆଗାମୀ ଦିନ କେ ଚାଷୀ ଏଇ ତାର ଜବାବ ନିହାତି ଭାବେ ପଞ୍ଚାୟତ ଇଲେକ୍ସନ ରେ ଦେଇଦବା।
ଦେଖିଲେ, ଚାଷୀ ନେତ୍ରୀ ସୋନାଲି ବିଶି ସିଧାସଳଖ ପ୍ରତିକ୍ରିୟା ରଖିଲେ, ଯୋଉ ସୋନପୁର ପୋଲିସ ଏସପି ମହାଶୟ ତାଙ୍କର ନିଶ୍ଚିତ ଭାବରେ ଦୋଷ ଅଛି ବୋଲି ପ୍ରତିକ୍ରିୟା ରଖୁଛନ୍ତି ଯେ ଯଦି ପ୍ରଦ୍ୟୁମ୍ନ ପାଢ଼ୀ ଜଣେ ହଉଛନ୍ତି କୃଷକ ନେତା, ସେ କଣ କେବେ କଣ ଗୋଟେ ଖୁନି ନା ବଦମାସି ଯେ ପୋଲିସ କାହା ଭୟରେ, କାହାକୁ ଭୟ କରି ସିଙ୍ଗଲ ଡ୍ରେସରେ, ସିଭିଲ ଡ୍ରେସରେ ତାଙ୍କ ଘରକୁ ଯାଇଥିଲେ ତାଙ୍କୁ ଆରେଷ୍ଟ କରିବା ପାଇଁ ରାତି ଅଧିଆରେ? ଦେଖିବାକୁ ବାକି ରହିଲା କେବେ ସୋନପୁର ପୋଲିସ ପ୍ରଦ୍ୟୁମ୍ନ ପାଢ଼ୀଙ୍କୁ ନ୍ୟାୟ ଦେଇ ହାଜତରୁ ବାହାରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ସୁରେଶ କଲତାଙ୍କ ସହିତ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍। SP office ଆସିଥିଲେ।
ମୋର ପୁଅ କେ ମିଥ୍ୟା କେସରେ ଜଣେ ଫସେଇ ଦେଇଛି।
ପୁଅ ନା କଣ?
ପ୍ରଦ୍ୟୁମ୍ନ କୁମାର ପାଢୀ।
କାଁ ହେଲା ଘଟଣାଟା, କାଁ?
ସେ ଜଣେ ମିଥ୍ୟା କେସରେ ଫସେଇ, କିଏ ଯେ ଆମେ ସେଟା ନାଇଁ ଜାନି, ତାହାକେ ଆଜ୍ଞା ବାହାର କରୁ କିଏ ସେଟା ଆମେ ଜାଣିପାରୁନୁ। ଆଉ ସେଦିନ ହଠାତ୍ 1 ବଜେ ନିକେ ସମସ୍ତେ ପୁରା ସିଭିଲ ଡ୍ରେସରେ ଜଣେ ଭିତରକେ ପଲେଇ ଗଲେ। ଆଉ ମୋର ପୁଅ ମୋର ଶାଶୁର ପାଖେ ବସିଥିଲା, ଆଉ ତାହାକେ ଧରିକିରି ପଲେଇ ଆସିଲେ। ବୋଇଲେ ମୁଁ ଯେତେବେଳେ ମନା କଲି ବି ସେମାନେ ନାଇଁ ମାନିଲେ। ଆଉ ତାହାକେ କାହିଁ ନେବୁ ବୋଲେ, ଆମେ ରାମପୁର ନେବୁ ବୋଇଲେ। ଆମେ କେମିତି ଜାଣିବୁ କାହିଁ ଲାଗି ସେମାନେ ରାମପୁର ଆଣିଛନ୍, କେନ୍ କାରଣରୁ ରାମପୁର ଆଣିଛନ୍ ତ ଆମେ ନାଇଁ ଜାଣି। ବୋଲେ ସେ ମିଥ୍ୟା କେସରେ ଫସେଇକିରି କାରଣ ମୋର ପୁଅ ଯଦି ପଇସା ଚୋରେଇକିରି ଆଣିଥିଲା ବୋଲେ ସେଟା ସେ ପୋଲିସ ବାହାର କରୁ, ଆର୍ ଗନ୍ ଯଦି ରଖିଛେ ବି ତାନୁ ବାହାର କରୁ।
ମିଥ୍ୟା କେସରେ ତାଙ୍କୁ ଫସେଇ ଦିଆଯାଇଛି।
ଫସେଇ ଦିଆ ହେଇଛେ।
ସୁବର୍ଣ୍ଣପୁର ସୁରେଶ କଳତାଙ୍କ ସହିତ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।